ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପୋଲିସକୁ ମିଳିଛି ସଫଳତା। ସାଇକେଲ ଚୋରି ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 11ଟି ଚୋରି ସାଇକେଲ ଜବତ କରିଛି। ଗିରଫ ଦୁଇ ଅଭିଯୁକ୍ତ ଜଗନ୍ନାଥ ପ୍ରସାଦ ଅଞ୍ଚଳର ହୋଇଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ। କିଛିଦିନ ହେବ ବୁଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରୁ ସାଇକେଲ ଚୋରି ନେଇ ବୁଗୁଡ଼ା ଥାନାରେ ସାତଟି କେସ୍ ରୁଜୁ ହୋଇଥିଲା। ଏହାର ତଦନ୍ତ କରି ପୋଲିସ ସିସିଟିଭି ଫୁଟେଜ ଆଧାରରେ ଚୋରିରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଘଟଣାରେ ଗୋଟିଏ ଗ୍ୟାଙ୍ଗ ରହିଥିବା ଜାଣିବା ପରେ ଅଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ନେଇ ବୁଗୁଡ଼ା ଥାନା ପୋଲିସ ତଦନ୍ତ ଜାରି ରଖିଛି।
ଆଜି ଆମର ବୁଗୁଡ଼ା ଥାନାରେ 11ଟି ଚୋରି ସାଇକେଲ ରିକଭରି କରାଯାଇଛି। ଏ ତଦନ୍ତ ଭାବରେ ମୁଁ କିଛି କହିବା ପାଇଁ ଚାହୁଁଛି। ଗତ କିଛି ଦିନ ଥିଲା, ପ୍ରାୟ ମାସେ ଦେଢ଼ ମାସ ହେଲା, ବୁଗୁଡ଼ା ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରୁ ବହୁତ ଗୁଡ଼ିଏ ସାଇକେଲ ଚୋରି ହେଉଥିଲା। ଆଉ ବିଭିନ୍ନ ପ୍ରକାର ଚୋରି ବାବଦରେ ମଧ୍ୟ ରିପୋର୍ଟ ମଧ୍ୟ ହେଇଛି ଆମ ବୁଗୁଡ଼ା ଥାନାରେ। ଆଉ ସେ କେସ୍କୁ ଭିତ୍ତି କରି ଆଇସିଙ୍କ ନେତୃତ୍ୱ କ୍ରମେ, ବୁଗୁଡ଼ା ଆଇସିଙ୍କ ନେତୃତ୍ୱ କ୍ରମେ ଆଉ ବୁଗୁଡ଼ା ପୋଲିସ ସାଙ୍ଗେ ସାଙ୍ଗେ ଆକ୍ଟିଭଲି ଏଥିରେ ଇନଭେଷ୍ଟିଗେସନ କରି ତାର ମୁଖ୍ୟ ଆସାମୀକୁ ସେମାନେ ଠାବ କରିପାରିଛନ୍ତି। ସିଏ ହେଲା ଜଗନ୍ନାଥ ପ୍ରସାଦ ଜିରାବାଡ଼ିର କାହ୍ନୁଚରଣ ପଣ୍ଡା, ଯିଏ ତାର ନିଜର ଦୁଇ ଜଣ ସହଯୋଗୀ, ଯାହା ଦୁଇ ଜଣଙ୍କର ନାମ ବର୍ତ୍ତମାନ ତଦନ୍ତ ପାଇଁ ମୁଁ ପ୍ରକାଶ କରିପାରୁନି। ସେମାନେ ସବୁ ଆସିକି ବୁଗୁଡ଼ା ଏରିଆରୁ ବହୁତ ସାଇକେଲ ସବୁ ଚୋରି କରି ନେଇ କୁମୁଣ୍ଡର ଯେଉଁ ଅଛି, ତାଙ୍କ ନାଁ ହେଲା ସନ୍ଦୀପ କୁମାର ସାହୁ ବିଜୁ, ସେ ଗୋଟେ ସାଇକେଲ ଦୋକାନ କରିଛନ୍ତି। ତାଙ୍କ ଜରିଆରେ ଲୋକମାନଙ୍କୁ ସବୁ ବିକ୍ରି କରୁଥିଲେ। ଆଉ ଉଭୟକୁ ମଧ୍ୟ ବୁଗୁଡ଼ା ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 11ଟା ସାଇକେଲ, ଚୋରି ସାଇକେଲ ମଧ୍ୟ ରିକଭରି କରିଛି। ଆଉ ବାକି ଯେଉଁ ଦୁଇ ଜଣ ଯେଉଁ କାହ୍ନୁଚରଣ ପଣ୍ଡାକୁ ସାହାଯ୍ୟ କରୁଥିଲେ, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ପୋଲିସ ଗିରଫ କରିବ ଏବଂ ଅନ୍ୟାନ୍ୟ ଯେଉଁ ଚୋରି ସାଇକେଲ ଗୁଡ଼ିକ ମଧ୍ୟ ଉଦ୍ଧାର କରିବ। ଆଜି ଉଭୟ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ଏବେ 11ଟା ସାଇକେଲ ଆମ ପାଖରେ ରିକଭରି ହେଇଛି। ଆଉ ସମସ୍ତଙ୍କୁ ମଧ୍ୟ ସାଇକେଲ ଫେରାଇ ଦିଆଯିବ ପ୍ରକୃତ କାଗଜପତ୍ର ସବୁ ଚେକ୍ କରିସାରିଲା ପରେ। ଆଉ ଯେଉଁ ପିଲାମାନେ ମଧ୍ୟ ତାଙ୍କର ଯେଉଁ ହଜି ଯାଇଥିଲା, ସେମାନେ ମଧ୍ୟ ପାଇପାରିବେ। ବୁଗୁଡ଼ା ପୋଲିସର ଯେଉଁ ଆକ୍ଟିଭଲି ତାଙ୍କର ଯେଉଁ ଇନଭେଷ୍ଟିଗେସନ ପାଇଁ ସକ୍ସେସଟା ଆଜି ମିଳିପାରିବ, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆଉ ତଦନ୍ତରେ ଯାହା ଯାହା ମଧ୍ୟ ଲିଙ୍କ ଥିବ, ଯେଉଁ ଯେଉଁ ଜାଗାରେ ମଧ୍ୟ ଯିଏ ଯିଏ କିଣିଥିବେ କି ଯାହା ଯାହା ଜାଗାରେ ବି କୌଣସି ବି କିଛି ଯଦି ସୁରାକ ମିଳିଲା, ସେ ବାବଦରେ ସେମାନଙ୍କୁ ମଧ୍ୟ ଆଇନର ପରିଶ୍ରମ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।